ନୂଆ ବର୍ଷରେ ପେଟ୍ରୋଲ ପମ୍ପରେ ଟ୍ରାଫିକ୍ ଜାମ୍, ଲମ୍ବା ଧାଡ଼ି, କାରଣ ଜାଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ନୂଆ କରି ହିଟ୍ ଆଣ୍ଡ ରନ୍ ନିୟମ ପାଇଁ ପୂରା ଦେଶରେ ଟ୍ରକ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାକୁ ନେଇ ଦେଶବ୍ୟାପୀ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି। ଦେଶବ୍ୟାପୀ ଏହି ନିୟମ ବିରୋଧରେ ଟ୍ରକ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି। ହିଟ୍ ଆଣ୍ଡ ରନ୍ ସଂକ୍ରାନ୍ତରେ କଠୋର ଦଣ୍ଡାଦେଶକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ। ବିହାର, ପଞ୍ଜାବ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଓ ଛତିଶଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। ଏଥିରେ ଅନେକ ଟ୍ୟାଙ୍କର ଡ୍ରାଇଭର ମଧ୍ୟ ସାମିଲ ଅଛନ୍ତି। ଏଥିଯୋଗୁଁ ତେଲ ନ ମିଳିବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଡ୍ରାଇଭରମାନଙ୍କ ଧର୍ମଘଟ ଯୋଗୁଁ ପାଟନାରୁ ପୁନେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯାତ୍ରୀ ସେବା ପ୍ରଭାବିତ ହୋଇଛି। ନିକଟରେ ପାରିତ ହୋଇଥିବା ଭାରତ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ କଡ଼ା ଦଣ୍ଡାଦେଶ ବ୍ୟବସ୍ଥା ରହିଛି। ନୂଆ ଆଇନ ଅନୁସାରେ ହିଟ୍ ଆଣ୍ଡ ରନ୍ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 7 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯିବ। ଏତେ ପରିମାଣରେ ଟଙ୍କା ଡ୍ରାଇଭରମାନେ କେଉଁଠୁ ଦେବେ ବୋଲି ସର୍ବଭାରତୀୟ ମୋଟର ଓ ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ପ୍ରଶ୍ନ କରାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ 3 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି। ଗତକାଲି ବିକ୍ଷୋଭ ପ୍ରଦର୍ଶନ କରି ରାଜପଥ ତଥା ଦେଶର ଅନ୍ୟାନ୍ୟ ପ୍ରମୁଖ ରାସ୍ତାକୁ ଡ୍ରାଇଭରମାନେ ଅବରୋଧ କରିଥିଲେ। ଫଳରେ କେବଳ ଯେ ଟ୍ରାଫିକ୍ ଜାମ୍ ହୋଇଛି ତାହା ନୁହେଁ, ବରଂ ଶୀଘ୍ର ପେଟ୍ରୋଲ ସରିଯିବା ଆଶଙ୍କା କରି ଲୋକମାନେ ନିକଟସ୍ଥ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇଛନ୍ତି। ଏହି ଧର୍ମଘଟରେ ଅଂଶଗ୍ରହଣ କରିଥିବା ଡ୍ରାଇଭରମାନଙ୍କ ମଧ୍ୟରେ ଟ୍ରକ୍, ବେସରକାରୀ ବସ୍ ଡ୍ରାଇଭର, ଏପରିକି ସରକାରୀ ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଦାବି କରୁଛନ୍ତି ଯେ କେତେକ ରାଜ୍ୟରେ କ୍ୟାବ୍ ଡ୍ରାଇଭରମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ଅଛନ୍ତି।